ଭଲ ପାଇଥାଏ ସେ ହଉଛି ପ୍ରେମିକା, ଯିଏ ଆଖି ନ ଦେଖି ଭଲ ପାଇଥାଏ ସେ ହଉଛି ଭଉଣୀ, କିନ୍ତୁ ଆଖି ବୁଜିଲା ପରେ ଯିଏ ଭଲ ପାଏ ସେ ହଉଛି ମା। ପ୍ରକୃତରେ ମା କେତେ ମହାନ କହିଲେ। ଯୋଉମାନେ ମାକୁ ଭଲ ପାଉଥିବେ, ନିଜ ବାପାଙ୍କୁ ଭଲ ପାଉଥିବେ, ମାଙ୍କ ପାଇଁ ଗୋଟେ ଜୋରଦାର କରତାଳିଟିଏ ହେବ। ନିଜ ମାଙ୍କ ପାଇଁ ନିଜ ସନ୍ତାନ ଭଲ ପାଇଛି, ନିଜ ଜୀବନକୁ ଦେଇପାରେ, ସେ ହଉଛି ମା। ମାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଜୀବନରେ ଆମେ ସବୁ ହରାଇ ପାରିବା, କିନ୍ତୁ ବାପା ମାଙ୍କୁ ହରାଇଲେ କେବେ ପାଇପାରିବା ନାହିଁ ଆଜ୍ଞା। ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଏବେ ଦେଖୁଛନ୍ତି ଟ୍ରେନ ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସରେ କିଏ ମା ହରାଇଛି, କିଏ ବାପା ହରାଇଛି, କିଏ ନିଜ ପିଲାକୁ ହରାଇଛି, କେତେ କଷ୍ଟ ପାଉଛନ୍ତି କହିଲେ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କେବେ ହେଲେ ବାପା ମାଙ୍କ ଆଖିରେ ଲୁହ ଦିଅନ୍ତୁ ନାହିଁ ଆଜ୍ଞା। କାହିଁକିନା ବାପା ମା ହେଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର। ତେଣୁ ତାଙ୍କ ପାଦ ପଦ୍ମରେ ସବୁବେଳେ ସମ୍ମାନ ଦିଅନ୍ତୁ, ତାଙ୍କୁ ସୁଖରେ ରଖିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ହେଉଛି ଶେଷ ପର୍ଯ୍ୟାୟ। ଆପଣମାନଙ୍କୁ ଯାହା ବି କୁହାଯାଇଛି, ଯାହା ବି କମେଣ୍ଟ କରାଯାଇଛି, ଏଇଟା ହେଉଛି ମଜା ଥିଲା। ଆପଣମାନେ ଦେହକୁ ନେବେ ନାହିଁ, କାହିଁକି ନା ଦୁନିଆରେ ସବୁଠାରୁ ସୁନ୍ଦର ଜିନିଷ ହେଉଛନ୍ତି ନାରୀମାନେ। ପ୍ରଭୁ ଚିନ୍ତା କରନ୍ତୁ, ଦୁନିଆରେ ଯଦି ଆମେ ନାରୀମାନଙ୍କ ସଂଖ୍ୟା କମିଯିବ, ତାହେଲେ ଚିନ୍ତା କଲେ ପୃଥିବୀଟା କଣ ସୁନ୍ଦର ଦେଖାଯିବ? ଜମା ନାହିଁ। ତେଣୁ ଆମେ ସମସ୍ତେ ନାରୀମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ ସହାନୁଭୂତି ଦେଖାଇବା। ନାରୀମାନଙ୍କ ହେଉଛନ୍ତି ସବୁବେଳେ ଉଚ୍ଚରେ, ନାରୀମାନଙ୍କ ଦ୍ୱାରା ସବୁ କିଛି ହୋଇଥାଏ। ତେଣୁ ମୁଁ ଆପଣଙ୍କଠାରୁ ବିଦାୟ ନେବି। ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଆଜି ଦ୍ୱିତୀୟ ରଜନୀ। ଆଜି ରାତିର ନାଟକ ବୁଲୁ ସାହେବଙ୍କ ବରିଷ୍ଠ ନିର୍ଦ୍ଦେଶନାର ନାଟକ, ସାରା ଓଡ଼ିଶାର ଅନେକ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ହସକାନ୍ଦ ଭରା ନାଟକ। ଆପଣମାନେ ଦେଖିଲା ଭଳି, ଆପଣମାନଙ୍କର ପ୍ରିୟ ପରିବାର ଦେଖିଲା ଭଳି ନାଟକ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟି। ତେଣୁ ମେଲୋଡି ଦେଖିଲେ ନିଶ୍ଚିତ ଭାବରେ ନାଟକ ଦେଖିବେ। ମୁଁ ଉପସ୍ଥାପକ ବୁଲୁ, ମୁଁ ଆପଣଠାରୁ ବିଦାୟ ନେଉଛି। କାଲିଠାରୁ ଦେଖାଇ ପାରିବନି, ଆଜି ହେଉଛି ଶେଷ ମଞ୍ଚ। ତେଣୁ ଯଦି ମୋ ଭାଷାରେ କିଛି ଭୁଲ ଥାଏ, ତାହେଲେ ମଞ୍ଚକୁ ମୁଁ ସମସ୍ତଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛି। ତାହେଲେ ବିଦାୟ ନେବି। ସକାଳର ପହିଲି ଗାଡ଼ିରେ ଚାଲିଯିବି ତୁମକୁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତୁମକୁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତୁମକୁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବନି, ପରଦେଶୀକୁ ବାନ୍ଧି ପାରିବନି ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତୁମକୁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତୁମକୁ ଛାଡ଼ିରେ। ତାହେଲେ ମୁଁ ପ୍ରତାପ ଆପଣଙ୍କର ବିଦାୟ ନେଉଛି।